କାହାକୁ ସହାୟତା କରିବା ପାଇଁ ଆବଶ୍ୟକତା ନଥାଏ ଅର୍ଥର, ଆବଶ୍ୟକ ଥାଏ ତ ଗୋଟେ ଉଦାର ହୃଦୟର। ଆଉ ଏଭଳି ଉଦାର ହୃଦୟର ଲୋକେ ଆଜିର ସ୍ୱାର୍ଥପର ଦୁନିଆରେ ବହୁତ କମ୍। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ମୂଳ ଉଦ୍ଦେଶ୍ୟ ଗରିବ ଅସହାୟଙ୍କର ସେବା କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ବୁର୍ଲା ଭୀମସାର ଆବାସିକ ଡାକ୍ତର ତଥା ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ କଥା, ଯିଏ ପୁଣି ଥରେ ଚର୍ଚ୍ଚାରେ। କେତେବେଳେ ଗରିବଙ୍କ ପାଇଁ ଏକ ଟଙ୍କିଆ କ୍ଲିନିକ୍ ତ ଆଉ କେତେବେଳେ ଅସହାୟ କୁଷ୍ଠରୋଗୀଙ୍କୁ କାନ୍ଧରେ ବୋହି ରାସ୍ତା ପାର କରାଇବା ପାଇଁ ସବୁ କାମରେ ପ୍ରଶଂସା ସାଉଁଟିଥିବା ରାମଚନ୍ଦାନୀ ଏବେ ପୁଣି ଦେଖାଇଛନ୍ତି ମାନବିକତା। ଜଣେ ଗରିବ ଅସହାୟ ମହିଳାଙ୍କ ପୁଅ ହୋଇ ସମ୍ପନ୍ନ କରିଛନ୍ତି ଶେଷକୃତ୍ୟ, ଯେଉଁଥିପାଇଁ ସେ ପୁଣି ଚର୍ଚ୍ଚାରେ। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲର ମେଡିସିନ ୱାର୍ଡରେ 4 ବର୍ଷ ହେଲା ଚିକିତ୍ସିତ ହେଉଥିଲେ ପୁଷ୍ପାଞ୍ଜଳି ବାଗ, ଯାହାଙ୍କ ବୟସ ପାଖାପାଖି 62 ବର୍ଷ ହେବ। 2018 ମସିହା ଜୁଲାଇ 7 ତାରିଖରେ ସୋନପୁର ବୀରାମହାରାଜପୁର ଥାନା ଅଞ୍ଚଳର ପୁଷ୍ପାଞ୍ଜଳି ବାଗଙ୍କୁ ପକ୍ଷାଘାତ ହେବାରୁ ତାଙ୍କ ପରିବାର ଲୋକେ ଭୀମସାରର କ୍ୟାଜୁଆଲିଟିରେ ଭର୍ତ୍ତି କରିଥିଲେ। ଏହାପରେ ସେ ମେଡିସିନ ୱାର୍ଡରେ ଚିକିତ୍ସିତ ହୋଇଆସୁଥିଲେ। ତେବେ ଏହାରି ଭିତରେ ଡାକ୍ତରଖାନାରେ ପୁଷ୍ପାଞ୍ଜଳିଙ୍କର ରହିବା 4 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାର ଲୋକେ ତାଙ୍କୁ ଥରେ ଦେଖା କରିବାକୁ ବି ଆସିନଥିଲେ। ତେବେ ଏହି 4 ବର୍ଷ ମଧ୍ୟରେ ବୁର୍ଲା ମେଡିକାଲକୁ ସେ ନିଜର ଘର ଓ ଡାକ୍ତର ନର୍ସମାନଙ୍କୁ ନିଜ ପରିବାର ସଦସ୍ୟ ବୋଲି ଭାବି ନେଇଥିଲେ। ଡାକ୍ତର ତଥା ନର୍ସମାନେ ମଧ୍ୟ ପୁଷ୍ପାଞ୍ଜଳିଙ୍କର ସବୁ ଆବଶ୍ୟକତା ପୂରଣ କରିବା ସହିତ ତାଙ୍କର ସେବା କରିଆସୁଥିଲେ। ତେବେ ଦୁଃଖର ବିଷୟ, ଗତ ରବିବାର ଚିକିତ୍ସାଧୀନ ଅବସ୍ଥାରେ ପୁଷ୍ପାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁଷ୍ପାଙ୍କ ପରିବାର ଲୋକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଟିକେ ଆସିନଥିଲେ, ଯାହାଫଳରେ ବୁର୍ଲା ଭୀମସାର ମେଡିକାଲର ଆବାସିକ ଡାକ୍ତର ଶଙ୍କର ରାମଚନ୍ଦାନୀ ପୁଷ୍ପାଙ୍କ ଶବକୁ ନେଇ ବୁର୍ଲା ବିଷ୍ଣୁ ମନ୍ଦିର ପଡ଼ାର ଶ୍ମଶାନ ଘାଟରେ ମୁଖାଗ୍ନି ଦେବା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ଦୁର୍ଭାଗ୍ୟର କଥା, ଏ ରବିବାର ଦିନ ତାର ହାର୍ଟ ଆଟାକ୍ ଦ୍ୱାରା ତାଙ୍କର ଦେହାନ୍ତ ହେଲା ଏବଂ ଏହି ସମୟରେ ଆମେ ତାଙ୍କର ପରିବାର ଲୋକଙ୍କୁ ଆମେ ଜଣେଇଲୁ, କିନ୍ତୁ ତାଙ୍କର ପୁଅ କିମ୍ବା ତାଙ୍କ ସ୍ୱାମୀ ଆସିଲେ ନାହିଁ। ତାଙ୍କର ଗୋଟେ ବ୍ୟକ୍ତିକୁ ଯେଉଁ ଉଚିତ ସମ୍ମାନ ଦିଆଯାଏ ମୃତ୍ୟୁ ପରେ, ତାହା ଦିଆଗଲା ନାହିଁ। ତେଣୁ ଆମେମାନେ ଯେହେତୁ ମନେ କଲୁ, ଯେହେତୁ ଆମେ ଏତେ ଦିନ ଧରି ତା ପୁଅ ରୂପରେ ସେବା କରୁଥିଲୁ, ଏହା ଆମ ପାଇଁ ଗୋଟେ ବଡ଼ ଅବସର ଥିଲା ବା ବହୁତ ସୌଭାଗ୍ୟର କଥା ଥିଲା। ଆମେ ତାର ଶବଦାହ କଲି ମୁଁ ଏବଂ ପରବର୍ତ୍ତୀ ସମୟରେ ମୁଖାଗ୍ନି ମଧ୍ୟ ଦେଲି ଏବଂ ଆଜି ତାର ଅସ୍ଥି ବିସର୍ଜନ ମଧ୍ୟ କଲି। ଏହା ହୁଏତ ତାଙ୍କ ପାଇଁ ଗୋଟେ ଗୁରୁତ୍ୱ ନ ରଖିପାରେ, କିନ୍ତୁ ଆମ ପାଇଁ ଗୁରୁତ୍ୱ ରଖିଥିଲା। ଯେହେତୁ ଚିକିତ୍ସକ ହିସାବରେ, ତା ପୁଅ ହିସାବରେ ମୁଁ ତାର ଅଗ୍ନିଦାହ କରିଥିବାରୁ, ଶବ ସଂସ୍କାର କରିଥିବାରୁ ମୁଁ କୃତଜ୍ଞ, ମାନେ ନିଜକୁ ଭାଗ୍ୟବାନ ମନେ କରୁଛି।
ତେବେ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶଙ୍କର ଚନ୍ଦାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ସମଗ୍ର ଅଞ୍ଚଳରେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ପ୍ରଶଂସା କରାଯିବା ସହିତ ଏଭଳି ଡାକ୍ତର ପାଇ ସେମାନେ ଖୁବ୍ ଧନ୍ୟ ବୋଲି କହିଛନ୍ତି। ସମ୍ବଲପୁର ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।